ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁରାଣ ପୃଷ୍ଠାରୁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ, ରାମାୟଣର କଥାବସ୍ତୁ। ଆଜ୍ଞା, ଆପଣମାନେ ସବୁ କଥା ସମସ୍ତେ ଜାଣନ୍ତି, ରାମାୟଣ ମହାଭାରତ କଥା କିଏ ନ ଜାଣିଛି କହୁନାହାନ୍ତି ଆଜ୍ଞା। କିନ୍ତୁ ଏଇ ରାମାୟଣ ମହାଭାରତ ଭିତରେ ଅନେକ କଥା ଆମ ମନ ଭିତରେ ଅନେକ ସମୟରେ ବିଦ୍ରୋହ ସୃଷ୍ଟି କରେ। ସେଇଭଳି ଏକ ଘଟଣା ଘଟିଥିଲା ରାମାୟଣ ପୃଷ୍ଠଭୂମିରେ। କ'ଣ? ଯେତେବେଳେ ଲଙ୍କାପତି ରାବଣ ସୀତାଙ୍କୁ ପଞ୍ଚବଟୀ ବଣରୁ ଅପହରଣ କରି ନେଇଗଲା, ନେଇକି ରଖିଲା କେଉଁଠି? ଅଶୋକ ବାଟିକାରେ। କାହିଁ ରାବଣ ସୀତାଙ୍କୁ ନେଇକରି ଲଙ୍କାରେ ରଖିବା ପାଇଁ କ'ଣ ଆଉ କେଉଁଠି ଜାଗା ପାଇଲାନି ଆଜ୍ଞା? ସ୍ୱର୍ଣ୍ଣମୟ ଲଙ୍କା କଟକର ବହୁ ବହୁ ବିଳାସପୂର୍ଣ୍ଣ ଅଟ୍ଟାଳିକା ଥିଲା, ରଖିପାରିଥାନ୍ତା। କିମ୍ବା ସୀତାଙ୍କୁ ନେଇକି ନିଜ ରାଣୀ ଅନ୍ତପୁର ମଧ୍ୟରେ ରଖିପାରିଥାନ୍ତା। କିମ୍ବା ଯଦି ସୀତାଙ୍କୁ ସେ ବିବାହ କରିବା ପାଇଁ ଚୋରି କରିକି ନେଇଥିଲା, ଯାହା ପୁରାଣ ପୃଷ୍ଠାରେ କୁହନ୍ତି ସୀତା ଚୋରି, ଯଦି ରାବଣର କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା ତାହେଲେ ଇଏ ସୀତା ତ ଅବଳା ଦୁର୍ବଳା, ରାବଣ ହେଉଛି ତ୍ରିପୁର ବିଜୟୀ ପରାକ୍ରମଶାଳୀ ରାକ୍ଷସ, ସୀତା କେତେ ମାତ୍ର ତାଙ୍କ ପାଖରେ କହୁନାହାନ୍ତି? ବଳ ପ୍ରୟୋଗ କରି କ'ଣ ସୀତାଙ୍କୁ ସେ ବିବାହ କରିପାରିନଥାନ୍ତା ଆଜ୍ଞା? ଏମିତି ଅନେକ ପ୍ରଶ୍ନବାଚୀ ଆମ ମନ ଭିତରେ ଅଡ଼ୁଆ ସୂତାର ଗଣ୍ଠି ପକାଏ। ସେମିତି ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାବଣ ସୀତାଙ୍କୁ ନେଇ ଅଶୋକ ବାଟିକାରେ କାହିଁକି ରଖିଲା? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁରାଣ ହେଉଛି ଏକ ବିତର୍କ। ପୁରାଣ ପୃଷ୍ଠାର ଅନେକ କଥା ଆମ ମନ ଭିତରେ ଅନେକ ପ୍ରଶ୍ନବାଚୀର ପାହାଡ଼ ସୃଷ୍ଟି କରେ, ମନ ଭିତରେ ବିଦ୍ରୋହ ସୃଷ୍ଟି ହୁଏ। ଆମେ ସମସ୍ତେ ଗୁଡ଼େଇ ତୁଡ଼େଇ ହେଇ ମନ ଭିତରେ ମନଟାକୁ ଆନ୍ଦୋଳିତ କରି ପକାନ୍ତି, ଏଇଟା ଏମିତି କାହିଁକି ହେଲା ନା, ଏଇଟା ଏମିତି ହେବା ଠିକ୍ ନଥିଲା ଆଜ୍ଞା। ପୁରାଣ ପୃଷ୍ଠାର କଥାବସ୍ତୁ କ'ଣ ମିଛ? ନାଇଁ ଆଜ୍ଞା, ପୁରାଣର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଘଟଣା ସତ୍ୟ ଏବଂ ଧର୍ମ ଉପରେ ପ୍ରତିଷ୍ଠିତ। ହଁ ଆଜ୍ଞା, ଠିକ୍ ସେମିତି ରାମାୟଣ ପୃଷ୍ଠଭୂମିରେ ସୀତା ଚୋରି ଘଟଣା ମଧ୍ୟ ଗୋଟିଏ ସୁନ୍ଦର ଆକର୍ଷଣୀୟ ପ୍ରସଙ୍ଗ। ପଞ୍ଚବଟୀ ବଣରୁ ରାବଣ ସୀତାଙ୍କୁ ଅପହରଣ କଲା। କାହିଁକି ଅପହରଣ କଲା? ଯେତେବେଳେ ଅପହରଣ କରି ନେଇଗଲା, ପୁଷ୍ପକ ବିମାନରେ ବସି ଯାଉଛି ରାବଣ। ପୁଷ୍ପକ ବିମାନରେ ଥାଇ ମା ଜନକନନ୍ଦିନୀ ଜାନକୀ ଚାହିଁଦେଲେ ଭୂପୃଷ୍ଠକୁ। ଭୂପୃଷ୍ଠର ଘଞ୍ଚ ବନାନୀ ପାହାଡ଼ ପର୍ବତ ଉପର ଦେଇ ପୁଷ୍ପକ ବିମାନଟା ଅତିକ୍ରମ କରୁଛି। ଆଖିରୁ ଧାର ଧାର ଲୋତକ ଗଡ଼ି ପଡ଼ୁଛି ମା ଜାନକୀଙ୍କର। ନିଜ ଅନୁତାପ କରୁଛନ୍ତି, କାହିଁକି ଏମିତି ମୁଁ କଲି, କାହିଁକି ଏ ମାୟା ସୁନା ହରିଣ ପଛରେ ମୋ ସ୍ୱାମୀ ଦେବରଙ୍କୁ ପଠେଇଦେଲି? ହେ ପ୍ରଭୁ, କେମିତି ମୋ ସ୍ୱାମୀ ମୋ ବାର୍ତ୍ତା ପାଇବେ? ଇଏ ଦୁଷ୍ଟ ରାକ୍ଷସ ମୋତେ ଅପହରଣ କରି ନେଇଯାଉଛି, ଏ କଥା କେମିତି ମୋ ସ୍ୱାମୀ ଜାଣିବେ? ତେଣୁ ଭୂପୃଷ୍ଠରେ ଥିବା ସମସ୍ତ ଘଞ୍ଚ ଜଙ୍ଗଲ ବୃକ୍ଷଲତାଙ୍କୁ ସମ୍ବୋଧନ କରି ଜାନକୀ କାନ୍ଦି କାନ୍ଦି ବିକଳ ଚିତ୍କାର କରି ପୁଷ୍ପକ ବିମାନରେ କହୁଛନ୍ତି, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି ହେ ଲତାଗିରି,
ମୋ କାନ୍ତ ଗଲେ ମୃଗ ମାରି।
ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ।
ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ।
ବୋଇଲି କାନ୍ତେ ଶ୍ରଦ୍ଧା କରି, ହେ ବନଗିରି
ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ସୀତା ବିଳାପ କରୁଛନ୍ତି। ରାବଣ ମନେ ମନେ ଚିନ୍ତା କଲା, ମୋର ମୁକ୍ତି ପାଇଁ ମୁଁ ଯେଉଁ ବିଶ୍ୱଜନନୀ ମା ଲକ୍ଷ୍ମୀଙ୍କୁ ନେବାର ପ୍ରୟାସ କରୁଛି, ଇଏ ପ୍ରକୃତରେ ସେଇ ସୀତା ତ, ସେଇ ଲକ୍ଷ୍ମୀ ତ ଆଜ୍ଞା?
ରାମାୟଣ ପୃଷ୍ଠଭୂମିରେ ସୀତା ଚୋରିକୁ ଆମେ ଗୋଟେ ମନ୍ଦ ଅର୍ଥରେ ବ୍ୟବହାର କରନ୍ତି, ରାବଣକୁ ଗୋଟେ ଖଳ ଚରିତ୍ରର ଆଖ୍ୟା ଦିଅନ୍ତି। ନାଇଁ ଆଜ୍ଞା, ରାବଣ ଥିଲା ମହାଜ୍ଞାନୀ, ବିଶ୍ରବାଙ୍କ ଔରସରୁ ଜନ୍ମିତ ସନ୍ତାନ। ମା ସିନା ରାକ୍ଷସୀ ନିକଷା, ମାତୃଗୁଣରେ ସିନା ସେ ରାକ୍ଷସ, କିନ୍ତୁ ପିତୃଗୁଣରେ ରାବଣ ଥିଲା ମହାଜ୍ଞାନୀ, ବେଦଜ୍ଞ ପୁରୁଷ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ସିଏ, ଋଗ୍ବେଦର ଭାଷ୍ୟକାର। ଏଡ଼େ ବଡ଼ ଭୁଲ କାମ ରାବଣ କେବେ ବି କରିବନି ଆଜ୍ଞା। ସୀତାଙ୍କୁ ରାବଣ ନେଇଥିଲା କେବଳ ନିଜର ମୁକ୍ତି ପାଇବା ଆଶାରେ। ପୁଷ୍ପକ ବିମାନରେ ଥାଇ ରାବଣ ଚିନ୍ତା କରୁଛି, ଯଦି ପ୍ରକୃତରେ ଇଏ ବିଶ୍ୱଜନନୀ ମା ଲକ୍ଷ୍ମୀ ହେଇଥିବେ ସୀତା ଠାକୁରାଣୀ, ମୁଁ ଅଧମ ଦୀନହୀନ ଅକିଞ୍ଚନ ସେବକ ତାଙ୍କର, ମାଙ୍କୁ ନଉଛି ଲଙ୍କା କଟକକୁ, ପୁତି ଗନ୍ଧମୟ ନର୍କ ଭଳି ତାର ସେ ଜାଗା, ସେଇଠି ମୋ ମାଙ୍କୁ ନେଇକି ମୁଁ ରଖିବି ନା ଲଙ୍କା କଟକର ଆଉ କେଉଁ ଜାଗା ଅଛି? ମନେ ମନେ ରାବଣ ଚିନ୍ତା କରୁଛି କେଉଁଠି ମାଙ୍କୁ ମୁଁ ନେଇ ରଖିବି। ଆଜ୍ଞା, ମା ପରା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ କ'ଣ ଯାଇତେ ଏଇ ଜାଗାରେ ଯେଉଁଠି ନାହିଁ ସେଠି ରହିପାରିବେ? ବୈକୁଣ୍ଠ ଘରଣୀ, ବୈକୁଣ୍ଠର ସିଂହାସନରେ ଯିଏ ବସିଲା ବାଲା, ପଦ୍ମ ଆସନ ଯାହାର, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମାହା। ସାରା ସଂସାରର ଯିଏ ଜଗତ ମାତା ପଡ଼ିଦାତ୍ରୀ, ତାଙ୍କୁ ନେଇକି ଯାଇତେ ଜାଗାରେ ରାବଣ ରଖିବ? ନାଇଁ ଆଜ୍ଞା। ରାବଣ ଏଣୁ ମନେ ମନେ ଚିନ୍ତା କରୁଛେ, ମାଙ୍କୁ ମୁଁ ନେଇ ରଖିବି କୋଉଠି, ଜାଗାଟା କିଏ? ବେଦଜ୍ଞ ପୁରୁଷ ଅଟେ ବିଶ୍ରବାନନ୍ଦନ, ମୁକତି ଲଭିବା ଆସେ କଲା ଏଡ଼େ କର୍ମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଘରଣୀ ସେ ତ ଲକ୍ଷ୍ମୀ ଠାକୁରାଣୀ, କେଉଁଠି ରଖିବି ନେଇ ନ ପାରଇ ଜାଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣର ଭାବଧାରା, ଚିନ୍ତାଧାରା କେତେ ଉନ୍ନତ, କେତେ ମହତ୍ ଆଜ୍ଞା। ରାବଣ ଯଦି ଚାହିଁଥାନ୍ତା ସେଇ ପୁଷ୍ପକ ବିମାନରେ କ'ଣ ସୀତାଙ୍କ ପ୍ରତି ବଳାତ୍କାର କରିପାରିନଥାନ୍ତା ବା ବଳ ପ୍ରୟୋଗ କରିପାରିନଥାନ୍ତା? ନାଇଁ ଆଜ୍ଞା, ରାବଣର ଜୀବନ ଥିଲା ଅଭିଶପ୍ତ ଜୀବନ। କୌଣସି ନାରୀକୁ ବଳାତ୍କାର କରିପାରିବ ନାହିଁ ରାବଣ, ଏ ପ୍ରକାର ଅଭିଶାପ ପାଇଥିଲା ରାବଣ। କିଏ ଦେଇଥିଲା ଅଭିଶାପ ରାବଣକୁ ଆଜ୍ଞା? ବ୍ରହ୍ମାଙ୍କର ମାନସ କନ୍ୟା ବେଦବତୀ। ସେଦିନ ବେଦବତୀ ଯେତେବେଳେ ତପସ୍ୟା କରୁଥିଲେ ବିଷ୍ଣୁଙ୍କୁ ପ୍ରାପ୍ତ ହେବା ପାଇଁ, ଇଏ ମୂର୍ଖ ମୂଢ଼ ରାବଣ ଯେତେବେଳେ ଯାଇ ବେଦବତୀଙ୍କୁ ବଳାତ୍କାର କରିବା ପାଇଁ ଅପଚେଷ୍ଟା କଲା, ବେଦବତୀ ଅଗ୍ନିରେ ତ ଝାସ ଦେଲେ, ତା ପୂର୍ବରୁ ଅଭିଶାପ ଦେଇଥିଲେ, ରେ ମୂର୍ଖ ଅର୍ବାଚୀନ, ଆରେ ତୁ ନାରୀ ଅପହରଣ କରୁଛୁ, ନାରୀକୁ ବଳାତ୍କାର କରୁଛୁ, ତାର ପରିଣାମ କ'ଣ ତୁ ଜାଣିନୁ ବୋଧେ। ଶୁଣ, ଆରେ ଆରେ ମୂର୍ଖ ଦୈତ୍ୟ ଅର୍ବାଚୀନ, ଘେନ ଅଭିଶାପ ମୋର,
ଘେନ ଅଭିଶାପ ମୋର, ଘେନ ଅଭିଶାପ ମୋର।
ବଳାତ୍କାରେ ଯଦି ନାରୀ ତୁ ହରିବୁ, ମୃତ୍ୟୁ ଲଭିବୁ ପାମର,
ମୃତ୍ୟୁ ଲଭିବୁ ପାମର, ମୃତ୍ୟୁ ଲଭିବୁ ପାମର।
ସେଦିନ ବେଦବତୀ ଅଭିଶାପ ଦେଇଥିଲେ, ରେ ମୂଢ଼ ରାବଣ, ମୂର୍ଖ ରାବଣ, ଯଦି ଆଉ କୌଣସି ଦିନ କୌଣସି ନାରୀକୁ ବଳ ପ୍ରୟୋଗ କରି ବଳାତ୍କାର କରୁ, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ତୋର ଅବସମ୍ଭାବୀ। ଖାଲି କ'ଣ ବେଦବତୀ ଅଭିଶାପ ଦେଇଥିଲେ? ନାଇଁ ଆଜ୍ଞା, ଇଏ ତ ରାକ୍ଷସ ରାବଣ ନା, ବେଳେବେଳେ ମନ୍ଦବୁଦ୍ଧି କରେ। ରମ୍ଭା ନାମକ ଜଣେ ଅପ୍ସରୀ ଥିଲେ ଆଜ୍ଞା, ସ୍ୱର୍ଗର ସୁନ୍ଦରୀ ଅପ୍ସରୀ। ଏ ରମ୍ଭାର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତ ହୋଇ ସେଦିନ ଦୁଷ୍ଟ ରାବଣ ରମ୍ଭାଙ୍କୁ ଧର୍ଷଣ କରିଥିଲେ, ଯେଉଁଥିପାଇଁ ରମ୍ଭାଙ୍କର ଅଙ୍ଗନାୟକମାନେ ନଳ କୁବେର ରାବଣକୁ ଅଭିଶାପ ଦେଇଥିଲେ, ଏ ମୂର୍ଖ ରାବଣ, ଆରେ ନାରୀକୁ ତୁ କ'ଣ ଭାବୁଛୁ? ପର ସ୍ତ୍ରୀ ପର ନାରୀ ହରଣକୁ,
ଶ୍ରୀରାମ ଜୟ ରାମ ରାମ।
ଲେଖୁ ଶୁଭ କରି ତହୁଁ ମରଣକୁ।
ଶ୍ରୀରାମ ଜୟ ରାମ ରାମ।
ନଳକୁବେରଙ୍କର ଅଭିଶାପ ସେଦିନ ଥିଲା, ଏ ରାବଣ, ଆଉ କୌଣସି ଦିନ ଯଦି ତୁ ନାରୀ ପ୍ରତି ବଳାତ୍କାର କରୁ ତେବେ ମୃତ୍ୟୁ ତୋର ଅନିବାର୍ଯ୍ୟ। ବେଦବତୀଙ୍କର ଅଭିଶାପ, ନଳକୁବେରଙ୍କର ଅଭିଶାପ ପାଇଁ ରାବଣ ସୀତାଙ୍କ ପ୍ରତି ବଳାତ୍କାର କରିନଥିଲା ବା ବଳ ପ୍ରୟୋଗ ନ କରି ସୀତାଙ୍କୁ ନେଇ ଲଙ୍କା କଟକର ଗୋଟିଏ ଅତ୍ୟନ୍ତ ରମଣୀୟ ସ୍ଥାନରେ ରଖିଥିଲା। ସେ ସ୍ଥାନର ନାଁ ହେଉଛି ଅଶୋକ ବାଟିକା। କାହିଁକି ଅଶୋକ ବନ ତା ନାଁଟା ଆଜ୍ଞା? ନ ଶୋକ ଅଶୋକ, ଶୋକ ଅର୍ଥାତ୍ ଦୁଃଖ, ଯେଉଁଠି ଦୁଃଖ ନାହିଁ। ରାବଣ ଚିନ୍ତା କଲା, ମୋ ମାଆକୁ ମୁଁ ଏମିତି ଜାଗାରେ ରଖିବି ଯେଉଁଠି ମୋ ମାଆଙ୍କୁ ଦୁଃଖ ଛୁଇଁ ପାରିବ ନାହିଁ। ଦେଖନ୍ତୁ ଆଜ୍ଞା, ରାବଣର ଚିନ୍ତାଧାରା କେତେ ମହତ ଥିଲା। ସୀତାଙ୍କୁ ନେଇ ଅଶୋକ ବାଟିକାରେ ରଖିଲା ଏବଂ ମଝିରେ ମଝିରେ ସୀତାଙ୍କୁ ପ୍ରଲୋଭିତ କରିବା ପାଇଁ, ପରୀକ୍ଷା କରିବା ପାଇଁ ଯାଇକରି ଟିକେ ପ୍ରେମ ନିବେଦନ କରୁଥାଏ। କାଳେ ଇଏ ବିଶ୍ୱଜନନୀ ମା ଲକ୍ଷ୍ମୀ ଠାକୁରାଣୀ ନା ଆଉ କିଏ, କେବଳ ପରୀକ୍ଷା କରିବା ଛଳରେ ରାବଣ ପ୍ରେମ ନିବେଦନ କରୁଥାଏ। ବାରମ୍ବାର ପ୍ରେମ ନିବେଦନ କରି ଯେତେବେଳେ ହାର ମାନିଲା ରାବଣ, ଜାଣିଲା ଇଏ ସହଜରେ ମୋ କଥାରେ ପ୍ରଲୋଭିତ ହେବ ନାହିଁ। ତେଣୁ ଜାନକୀଙ୍କୁ ନେଇ ଅଶୋକ ବାଟିକାରେ ରଖିଲା। ଏକ ରମଣୀୟ ମନୋରମ ସ୍ଥାନ ଅଶୋକ ବାଟିକା। କାହିଁକି ଅଶୋକ ବାଟିକା ରମଣୀୟ ସ୍ଥାନ ଆଜ୍ଞା? କେହି କେହି ପୁରାଣକାର ମତ ଦିଅନ୍ତି ଅଶୋକବନ ନାରୀମାନଙ୍କର ବନ୍ଧ୍ୟାତ୍ୱ ଦୂରୀକରଣ କରେ ବୋଲି ରାବଣ ସୀତାଙ୍କୁ ନେଇ ସେଇଠି ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ସୀତାଙ୍କର ବନ୍ଧ୍ୟାତ୍ୱ ଦୂରୀକରଣ ହେଲା ଏବଂ ସେ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଏକଥା ଠିକ୍ ନୁହେଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ରାବଣ ଯେଉଁ ସୀତାଙ୍କୁ ନେଇଥିଲା ସେ ତ ପ୍ରକୃତ କାୟା ସୀତା ନୁହନ୍ତି ନା, ସେ ହେଉଛନ୍ତି ଛାୟା ସୀତା। ତେଣୁ ତାଙ୍କର ଆଉ ବନ୍ଧ୍ୟାତ୍ୱ ଦୂରୀକରଣ କ'ଣ ହେଲା? କିନ୍ତୁ ଏ ମତଟା ସମ୍ପୂର୍ଣ୍ଣ ଭୁଲ ନୁହେଁ, କିଛି ମାତ୍ରାରେ ଠିକ୍। କ'ଣ ଠିକ୍? ରାବଣ ଥିଲା ମହାନ ଭେଷଜ ବିଜ୍ଞାନୀ। ଅଶୋକ ବାଟିକାରେ ଅନେକ ଔଷଧୀୟ ବୃକ୍ଷମାନଙ୍କୁ ସେ ରୋପଣ କରିଥିଲା, ଯେଉଁ ଔଷଧୀୟ ବୃକ୍ଷମାନଙ୍କ ପ୍ରଭାବରେ ବନ୍ଧ୍ୟା ନାରୀମାନଙ୍କର ରଜସ୍ଖଳନ ହୁଏ, ସେମାନେ ଗର୍ଭଧାରଣ କରନ୍ତି। ଲଙ୍କା କଟକର ଅସୁରୀମାନେ ତ ସମସ୍ତେ ହେଉଛନ୍ତି ତମ ଗୁଣ ଯୁକ୍ତ ନା, ସମସ୍ତେ ମାଂସାହାରୀ, ମଦ୍ୟପାନ କରନ୍ତି। ତେଣୁ ଅସୁରୀମାନଙ୍କର ରଜ ଦର୍ଶନରେ ବିଳମ୍ବ ହୁଏ, ସହଜରେ ସେମାନଙ୍କର ରଜସ୍ଖଳନ ହୁଏ ନାହିଁ। ତେଣୁ ଅସୁରୀମାନେ ଯାଇ ସେଇ ଅଶୋକ ବାଟିକାରେ ରହିବା ଦ୍ୱାରା ସେମାନଙ୍କର ରଜସ୍ଖଳନ ହୁଏ। ଏହା କିଛି ମାତ୍ରାରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଠିକ୍। ଆଉ କ'ଣ ନା, ଏ ଅଶୋକ ବନ ଥିଲା ଶତ୍ରୁବିହୀନ ଜଙ୍ଗଲ ବା ଉଦ୍ୟାନ। ସେଇଠି ବାଘ ଅଛନ୍ତି, ସେଇଠି ହାତୀ ଅଛନ୍ତି, ସେଇଠି ମୟୂର ଅଛନ୍ତି, ସେଇଠି ସାପ ଅଛନ୍ତି, କିନ୍ତୁ କେହି କାହାରି ସହିତ ଶତ୍ରୁତା ଆଚରଣ କରନ୍ତି ନାହିଁ। ସମସ୍ତେ ଅଜାତ ଶତ୍ରୁ। ନାରୀ କବି ଅପର୍ଣ୍ଣାଙ୍କର ଗୋଟିଏ ସୁନ୍ଦର ପଦ ଆଜ୍ଞା ଗାଉଛି। ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ଦିଅଇ ଶିଶୁ କରି ମୁଖେ ନେଇ କେଶରୀ, ଦିଅଇ
ଶିଶୁ କରି ମୁଖେ ନେଇ କେଶରୀ,
ନାରିକେଳ ପରମ ପ୍ରୀତେ ଗୋ ସେବ ନସ୍ତେ ସେବ ନସ୍ତେ ସେବ
ନସ୍ତେ ସେବ ନସ୍ତେ,
ଖେଳାଇ ବାଳ ମୃଗୀ କୋଳେ ଶାର୍ଦୁଳୀ କିବା ସ୍ନେହ ହୋ ଉତ୍ପୁଛେ ପୁଛ ଟେକି ନାଚୁ ଉଲ୍ଲାସେ କେକି, ଉତ୍ପୁଛେ ଜୟ ହୋ ନାଚୁ ଉଲ୍ଲାସେ କେକି, ଅହିତା ପୁଛେ ଲମ୍ବି ଦୋଳେ ଗୋ ସେବ ନସ୍ତେ ସେବ ନସ୍ତେ ସେବ ନସ୍ତେ ସେବ
ପୁଛ ନସ୍ତେ,
ଖେଳାଇ ବାଳ ମୃଗୀ କୋଳେ। ନାରୀ କବି ଅପର୍ଣ୍ଣା କହିଲେ, ସେ ଅଶୋକ ବନଟା ଗୋଟିଏ ଶତ୍ରୁବିହୀନ ଜଙ୍ଗଲ। ସେଇଠି ବାଘ ଅଛି, ସେଇଠି ହାତୀ ଅଛି, କିନ୍ତୁ ସେଇଠି ସିଂହ ଅଛି। ହାତୀ ଛୁଆକୁ ନେଇ ସିଂହୀ କୋଳରେ ବସେଇ ନଡ଼ିଆ ଖୁଆଉଛି ଆଜ୍ଞା। ମୃଗୁଣୀ ଛୁଆକୁ ବାଘୁଣୀ ନେଇକି କୋଳରେ ବସେଇକି ସ୍ତନ୍ୟପାନ କରାଉଛି। ମୟୂର ପୁଚ୍ଛରେ ପୁଚ୍ଛ ଟେକିକି ନାଚିଲା ବେଳେ ସାପ ଯାଇକିରି ମୟୂର ପୁଚ୍ଛରେ ଦୋଳି ଖେଳୁଛି ଆଜ୍ଞା। ଏମିତି ଶତ୍ରୁବିହୀନ ଜଙ୍ଗଲ ଥିଲା ସେ ଅଶୋକ ବନ। ଏଣୁ ରମଣୀୟ ସ୍ଥାନକୁ ନିର୍ବାଚନ କଲା ରାବଣ ମା ଜନକନନ୍ଦିନୀ ଜାନକୀଙ୍କୁ ରଖିବା ପାଇଁ। ଖାଲି କ'ଣ ଏତିକି? ରାବଣର ତପସ୍ୟା ସ୍ଥଳ ଥିଲା। ଯେତେବେଳେ ରାବଣ ତପସ୍ୟା କରେ, ସେତେବେଳେ ସେଇ ରମଣୀୟ ନିକାଞ୍ଚନ ସ୍ଥାନ ଅଶୋକ ବାଟିକାର ଗୋଟେ ପ୍ରସ୍ତର ପାବଚ୍ଛ ଉପରେ ବସି ଭଗବାନ ଶିବଶଙ୍କରଙ୍କୁ ସେ ଆରାଧନା କଲେ, ତପସ୍ୟା କରେ। ଆଉ କ'ଣ, ଅଶୋକ ବାଟିକାରେ କେବଳ ଅଶୋକ ଗଛ ନଥିଲା ମ, କେତେକ ପୁରାଣକାରମାନେ କୁହନ୍ତି ଅନେକ ଅଶୋକ ବୃକ୍ଷମାନଙ୍କର ସମାବେଶ ଥିବାରୁ ସେ ଜଙ୍ଗଲର ନାଁ ହେଉଛି ଅଶୋକ ବଣ। ନାଇଁ ଆଜ୍ଞା, ସେଠି ଆହୁରି ଅନେକ ବୃକ୍ଷରାଜି ଥିଲେ। ଗୋସ୍ୱାମୀ ଜୟଦେବଙ୍କର ଗୋଟିଏ ପଦ ଗାଉଛି ଆଜ୍ଞା। ଚମ୍ପକ ଭୋର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭାସିତ ଭାଗମ୍, ମୁନିଦ୍ରୁମ ଭାସିତ ଭାଗମ୍,
ମୁନିଦ୍ରୁମ ଭାସିତ ଭାଗಂ,
ବୈରବିହୀନ ମତ ଗଜ ସିଂହ,
ବୈରବିହୀନ ମତ ଗଜ ସିଂହ,
ମୁନିଦ୍ରୁମ ଭାସିତ ଭାଗମ୍, ମୁନିଦ୍ରୁମ ଭାସିତ
ଭାଗಂ।
ଚମ୍ପକ ଭୁର୍ଜ କଦମ୍ବ ତମାଳ, କଦମ୍ବ ବୃକ୍ଷ ଅଛି, ତମାଳ ବୃକ୍ଷ ଅଛି, ଚମ୍ପା ବୃକ୍ଷ ଅଛି, ଅନେକ ସୁଶୋଭିତ ପୁଷ୍ପରାଜ ବୃକ୍ଷମାନଙ୍କ ଦ୍ୱାରା ସେ ଅଶୋକ ବଣଟି ଅତ୍ୟନ୍ତ ରମଣୀୟ ହୋଇଥିବାରୁ ରାବଣ ସେଇ ଜାଗାରେ ନେଇ ମା ଜନକ ନନ୍ଦିନୀ ସୀତାଙ୍କୁ ରଖିଥିଲା। ଆଉ ଗୋଟିଏ ସୁନ୍ଦର ରୋଚକ କାହାଣୀ ଅଛି ଆଜ୍ଞା। କ'ଣ? ସେଦିନ ହନୁମନ୍ତ ମହାରାଜ ସୀତା ଠାବ କରିବା ପାଇଁ ଲଙ୍କାଗଡ଼ରେ ବୁଲି ବୁଲି ଯାଇକି ପହଞ୍ଚିଗଲେ ଅଶୋକ ବାଟିକାରେ। ଗୋଟିଏ ଅଶୋକ ବୃକ୍ଷ ଉପରେ ବସିଛନ୍ତି ହନୁମନ୍ତ ମହାରାଜ। ଦେଖୁଛନ୍ତି ଆଉ ଗୋଟିଏ ଅଶୋକ ବୃକ୍ଷ ମୂଳରେ ଗୋଟିଏ ପ୍ରସ୍ତର ପାବଚ୍ଛ ଉପରେ ଗୋଟେ ସୁନ୍ଦରୀ ନାରୀଟିଏ ମୁଖାବନତ କରି ବସିଛନ୍ତି। ସର୍ବାଙ୍ଗ ଶରୀର ତାଙ୍କର ବସ୍ତ୍ର ଦ୍ୱାରା ଆବୃତ ହେଇଛି। ପାଖରେ ଅସୁରୀମାନେ ଜଗିଛନ୍ତି। ହନୁମାନ ମନେ ମନେ ଚିନ୍ତା କଲେ, ଏଇ କ'ଣ ମା ଜାନକୀ? ଶିଂସପା ବୃକ୍ଷର ଡାଳେ ହନୁମନେ ମନେ ଭାଳେ,
ଶିଂସପା ବୃକ୍ଷର ଡାଳେ ହନୁମନେ ମନେ ଭାଳେ,
ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇଁ ବେନି ଡୋଳେ, ଆହା କି ମୋ ଭାଗ୍ୟ
ବଳେ, କି ମୋ ଭାଗ୍ୟ ବଳେ।
ଆହା ହନୁମନ୍ତ ମହାରାଜ ନିଃସନ୍ଦେହରେ ଜାଣିପାରିଲେ ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ମୋ ମା ଜନକ ନନ୍ଦିନୀ ଜାନକୀ। ବୃକ୍ଷରୁ ତଳକୁ ଓହ୍ଲେଇ ସୀତାଙ୍କୁ ନିଜର ପରିଚୟ ପ୍ରଦାନ କରି ରାମଙ୍କ ହସ୍ତମୁଦ୍ରିକା ଦେଲେ। ଆଉ ସମସ୍ତ କଥା ଆପଣମାନେ ଜାଣିଛନ୍ତି। ସବୁ କଥା ସରିଲା ପରେ ହନୁମନ୍ତ ମହାରାଜ ପଚାରିଲେ, କହିଲେ ମା ଗୋଟେ କଥା ପଚାରିବି, କହିବ ମା? ସୀତା ଠାକୁରାଣୀ କହିଲେ, କହ ହନୁ, କ'ଣ ଜାଣିବା ପାଇଁ ଚାହୁଁଛୁ ତୁ ପଚାର, କିଛି ଅସୁବିଧା ନାହିଁ। ହନୁମାନ ପଚାରିଲେ, କହିଲେ ମା ଆଚ୍ଛା, ଦୀର୍ଘ ଦିନ ହେଲାଣି ରାବଣ ଆଣିକିରି ତୁମକୁ ଏଠି ଅଶୋକ ବନରେ ରଖିଛି, ଏଠି ତୁମେ ଖାଉଛ କ'ଣ, ପିଉଛ କ'ଣ, ବଞ୍ଚିଛ କେମିତି? ସୀତା କହିଲେ, ଏ ହନୁ, ଇଏ ହେଉଛି ଏକ ରମଣୀୟ ସ୍ଥାନ, ଏ ଅଶୋକ ବନର ମାହାତ୍ମ୍ୟ ଅନେକ ଅଛି ରେ ହନୁ। ଏଠି ପ୍ରତ୍ୟେକ ଦିନ ଦେବତାମାନେ ଆସି ବିଚରଣ କରନ୍ତି, ରାବଣର ପବିତ୍ର ତପସ୍ୟା ସ୍ଥଳ। ଆଉ ଏଠିକି ଯିଏ ଆସେ ତାକୁ କ୍ଷୁଧା ତୃଷା କିଛି ଲାଗେ ନା। ମୋ ଦୁଃଖ ସହି ନପାରି ସେଦିନ ଦେବରାଜ ଇନ୍ଦ୍ର ମୋତେ ଆଣି ଅମୃତ ପାନ କରେଇ ଦେଇ ଯାଇଛନ୍ତି, ଯାହାଫଳରେ ମୁଁ କେବେ ବି କ୍ଷୁଧା ତୃଷା ଅନୁଭବ କରିନାହିଁ। ମୋର ଭଲରେ ଦିନ କଟିଯାଉଛି ରେ ହନୁ, କେବଳ ଏତିକି ଦୁଃଖ ମୁଁ ପ୍ରଭୁଙ୍କର ବିଚ୍ଛେଦ ସହିପାରୁନି। ହନୁରେ, ଯଥାଶୀଘ୍ର ଯାଇ ମୋ ପ୍ରଭୁଙ୍କୁ ବାର୍ତ୍ତା ଦେ, ପ୍ରଭୁ ଆସି ମୋତେ ଇଏ ଦୁଷ୍ଟ ରାବଣ ନିକଟରୁ ଉଦ୍ଧାର କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ରାବଣ ସୀତାଙ୍କୁ ନେଇ ଅଶୋକ ବାଟିକାରେ କାହିଁକି ରଖିଲା? ଆଜ୍ଞା, ଅଶୋକ ବାଟିକା ଥିଲା ପ୍ରକୃତ ନିକାଞ୍ଚନ ସ୍ଥାନ ମା ସୀତା ଠାକୁରାଣୀଙ୍କ ରହିବା ପାଇଁ। ଆମେ ତ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଗଣ୍ଠିକୁ ଖୋଲିଲୁ। ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପରନାରୀକୁ ବଳାତ୍କାର କଲେ ମୃତ୍ୟୁ ଅନିବାର୍ଯ୍ୟ। ଆଉ କ'ଣ? ସତୀ ନାରୀ କେବେ ବି ପର ପୁରୁଷକୁ ଗ୍ରହଣ କରେ ନାହିଁ। ଯେତେ ବାଧାବିଘ୍ନ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସତୀ ନାରୀ କେବେ ପର ପୁରୁଷର ପ୍ରଲୋଭନରେ ପ୍ରଲୋଭିତ ହୁଏ ନାହିଁ ଆଜ୍ଞା। ଆଉ କ'ଣ? ଭଗବାନଙ୍କର ଶରଣାପନ୍ନ ହେଲେ ମୁକ୍ତି ଆପେ ମିଳିଯାଇଥାଏ। ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଲାଣି। ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।